Hello friends, welcome to my class. Friends, ଏହି ନୋଟିଫିକେସନ୍ ଆସିଛି Central Board of Secondary Education ଦିଲ୍ଲୀରୁ। ଯେଉଁମାନେ CTET ଦେବା ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଡିଟେଲ୍ସ ଆପଣମାନଙ୍କୁ ଏହି ନୋଟିଫିକେସନ୍ ଜଣାଇବି। ବାସ୍, ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସିଧାସଳଖ ଏହି ନୋଟିଫିକେସନ୍। ଏ ରହିଛି ଆପଣଙ୍କର ନୋଟିଫିକେସନ୍, ଯାହା 22 ଜାନୁଆରୀରେ ରିଲିଜ୍ ହେଇଛି। ଏବଂ ଆମେ ଦେଖିବା, CBSE ଏଥର ତା'ର 14ତମ ଏଡ଼ିସନ୍ CTET କରିବାକୁ ଯାଉଛି, ଯାହାକି 5 ଜୁଲାଇ ସଣ୍ଡେରେ ହେବ। ଷ୍ଟାର୍ଟିଂରୁ ଆପଣଙ୍କୁ କହି ରଖୁଛି, ଏହା 20ଟି ଭାଷାରେ ହେବ ଏବଂ 112ଟି ସିଟିରେ ଅଲ୍ ଓଭର୍ ଇଣ୍ଡିଆ ହେବ। ଏବଂ detail information about examination, syllabus, language, eligibility criteria and examination fees ଏବଂ କେଉଁ କେଉଁ ସିଟିରେ ଏକ୍ଜାମିନେସନ୍ ହେବ ଏବଂ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ତାହା ଆପଣମାନେ 24 ଜାନୁଆରୀ 2020 ପରଠାରୁ ଏହାର ଅଫିସିଆଲ୍ ୱେବସାଇଟ୍ www.ctet.nic.inରେ ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ କେବଳ CTETର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ୱେବସାଇଟ୍ରେ ଏହା କରିପାରିବେ ନାହିଁ। ଏବଂ ଦେଖିବା, ଆମର ଷ୍ଟାର୍ଟିଂ ଡେଟ୍ ରହିଛି ଏହାର 24 ଜାନୁଆରୀ 2020 ଠାରୁ ଆରମ୍ଭ ହୋଇ ଏହା 24 ଫେବୃଆରୀ 2020ରେ ଶେଷ ହେବ। ଏବଂ ଫି ପେମେଣ୍ଟ ଆମର ରହିଛି 27/2/2020 3:30 PM ପର୍ଯ୍ୟନ୍ତ। ଦେଖିବା କ'ଣ ରହିଛି ଫିଜ୍ ବିଭିନ୍ନ କାଟାଗୋରୀ ପାଇଁ। ଜେନେରାଲ OBC ପାଇଁ ଅଛି ଏଥର ଓନ୍ଲି ପେପର୍ 1, ଗୋଟିଏ ପେପର୍ ପାଇଁ ରହିଛି 1000 ଟଙ୍କା, ଯାହାକି ଏଥର ଗୋଟେ ବଡ଼ ଚେଞ୍ଜ ହେଇଯାଇଛି। ଆଗରୁ ଥିଲା ଯାହା 700 ଟଙ୍କା, ଏଥର ରହିଛି ଗୋଟେ ପେପର୍ ପାଇଁ 1000 ଟଙ୍କା ଏବଂ ବୋଥ୍ ପେପର୍ ପାଇଁ 1200 ଟଙ୍କା। SC, ST ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟିଏ ପେପର୍ ପାଇଁ ରହିଛି 500 ଟଙ୍କା ଏବଂ ବୋଥ୍ ପେପର୍ ପାଇଁ ରହିଛି 600 ଟଙ୍କା। ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓରେ ମୁଁ ନେଇ ଆସିବି କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କ'ଣ ରହିବ ସିଲାବସ୍, କ'ଣ ରହିଛି ଚେଞ୍ଜ।